କଥାରେ ଅଛି, ଲେଖିବାକୁ ହେଲେ ଧାଡ଼ିଏ, ପଢିବାକୁ ପଡ଼େ ଗାଡ଼ିଏ।
ନିହାତି ଭାବରେ ଆପଣଙ୍କ ଭିତରେ ଯୋଉ ଡରଟା ଅଛି, ମୋ ଲେଖାଟା ଭଲ ହେଇନି, ସେଇଟା ଆଗ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
ଏଇ ଯୋଉ ଯୁବ ଶ୍ରୋତାଙ୍କର ସଂଖ୍ୟା ଆଜିକାଲି ଆପଣ ଭାବୁନାହାନ୍ତି କି ଟିକେ କମିବାରେ ଲାଗିଛି ବୋଲି?
ଗୋଟେ ସମୟ ଆସେ, ସବୁ ପିଲା ସେମିତି ଡିଷ୍ଟ୍ରାକ୍ଟ ହୁଅନ୍ତି, କିନ୍ତୁ ବାପା ମା ଚାହିଁଲେ ତାଙ୍କୁ ଫେରି ଆଣିପାରିବେ। ତ ଆପଣ ଭାବନ୍ତୁ, ଯୋଉଠି ଆପଣ ଠକିଥିବେ, ସେଠି ଆପଣ କେବେ ନା କେବେ ଧରା ପଡ଼ିବେ।
ଆମର ପୁରାତନ ଶାସ୍ତ୍ର, ପୁରାଣ, ଉପନିଷଦ, ତାର କେତେ ପ୍ରଭାବ ରହିଥାଏ ଆପଣଙ୍କ ଲେଖାରେ ଆଉ ତାର କେତେ ଆବଶ୍ୟକତା ଅଛି ଆଜିର ସମାଜରେ?
ଗୋଟେ ସାଧାରଣ ଲୋକକୁ ଆପଣ ଦେଖୁଥିବେ, କିନ୍ତୁ ଆପଣ ଯେତେବେଳେ ଆଧ୍ୟାତ୍ମିକ ବହି ଗୁଡ଼ାକ ପଢିବା ଆରମ୍ଭ କରିବେ, ସେ ଲୋକକୁ ଦେଖିବା ଦୃଷ୍ଟିଭଙ୍ଗୀ ଆପଣଙ୍କ ପରିବର୍ତ୍ତନ ହେଇଯିବ।
Spirituality is the backbone of India, ଯୋଉଟାକି ଆମର ଶାସ୍ତ୍ରରେ ଅଛି, ଆମର ମହାପୁରୁଷମାନେ କହିଛନ୍ତି।
ବହୁତ ପପୁଲାରିଟି ଗେନ୍ କରିବା ପାଇଁ ସେମାନେ ସେଗୁଡ଼ା କରୁଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା।
ସର୍ଟକଟ୍ରେ ପପୁଲାର।
ଏବଂ ମୁଁ ତ କହେ, ଆଧ୍ୟାତ୍ମିକତାର ସବୁବେଳେ ତାର ଗୋଟେ ସକାରାତ୍ମକ ପ୍ରଭାବ ରହିଥାଏ।
ଆପଣଙ୍କର ଏବେ ଟାର୍ଗେଟ କୋଉ ବର୍ଗ, କାହା ଉପରେ ଆପଣ ବେଶୀ ଫୋକସ୍ଡ ଅଛନ୍ତି?
ସେଇଠି ତ ଆମର ଫ୍ୟାମିଲି କ୍ରାସ୍ କରିଗଲା।
ବେଶୀ ଆନନ୍ଦ କୋଉଥିରେ ଥାଏ, ଆପଣ ନିଜ ଲେଖିବାରେ ନା ଅନୁବାଦ କରିବାରେ? ଯଦି ଏଇଭଳି ଟ୍ରେଣ୍ଡ ଚାଲିବ, ଏ ଓଡ଼ିଆ ଲେଖକ ଲେଖିକା ମାନଙ୍କର ଭବିଷ୍ୟତ କ'ଣ ହେବ?
ଆମେ ଚାହୁଁଛୁ ଓଡ଼ିଆ ସ୍କୁଲରେ ପିଲାଙ୍କୁ ଦେବାକୁ, କିନ୍ତୁ ଓଡ଼ିଆ ସ୍କୁଲର ସେ ସିଷ୍ଟମ, ଏଜୁକେସନ ସିଷ୍ଟମ ବି ଆପଣ ଦେଖିବେ, ସେଥିରେ ବହୁତ ମାନେ ଭୁଲ ଅଛି।
ସପୋର୍ଟ କରୁନି। ଗୋଟେ ଲେଖକ ଲେଖିକା ସ୍ତମ୍ଭକା, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ମାଇଲ ଖୁଣ୍ଟ ସଦୃଶ ଛିଡ଼ା ହେଇଥିଲେ।
ଆମେ ସରକାରଙ୍କୁ ତେଲ ମାଲିସ କରିକି ଖୁସି କରିବାର ଲେଖା ବି ଲେଖିପାରିବା। କୋଉଠି ଆମେ ପ୍ରତିବାଦ ପ୍ରତିରୋଧର ସ୍ୱରରେ ବି ଲେଖିପାରିବା। ମୁଁ ସେଟାକୁ କିଛି ମତେ ବ୍ୟସ୍ତ ହୁଏନି। ମୁଁ ଲେଖା ଚୋରି ହେଇଯିବ, କିନ୍ତୁ ମୋ ମୁଣ୍ଡର ଯୋଉ ଭାବନାଟା ତ ସେ ଚୋରି କରିପାରିବନି।
ଭାବନାଟା ତ
କାହିଁକିନା ମୁଁ ମନୋଜ ଦାସଙ୍କର ଏଇ ଗୋଟିଏ କଥା ମତେ ସବୁବେଳେ ମାନେ ମନେ ରଖେ ଯେ ଯେତେବେଳେ ସେ ପ୍ରଥମ ପୁରସ୍କାର ପାଇଥିଲେ, ସେଇଟା ହିଁ ତାଙ୍କୁ ଜୀବନରେ ଆନନ୍ଦ ଦେଇଥିଲା।
ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ପରେ ପୂର୍ବ ଓଡ଼ିଶାରେ ଅବସ୍ଥାପିତ। ପଶ୍ଚିମ ଓଡ଼ିଶାର ଭାଷା ବହୁତ ସୁନ୍ଦର ଭାଷା।
ମୋ ମାତୃଭାଷା ଓଡ଼ିଆ, ମୋ ଆଞ୍ଚଳିକ ମୋ ଭାଷା ହେଉଛି ସମ୍ବଲପୁରୀ। ସେଥିପାଇଁ ଦିଟା ମୋ ପାଇଁ ସମାନ ପ୍ରକାରର ଗୁରୁତ୍ୱ ରଖନ୍ତି।
ଆପଣଙ୍କର କାଳଜୟୀ ଲେଖା ଗୁଡ଼ାକ ମାଧ୍ୟମରେ ଆପଣ ଜନମାନସକୁ ସଚେତନ କରାନ୍ତୁ।
କିନ୍ତୁ ପୁସ୍ତକ କଥା ଯଦି କହିବେ, ଏଇଟା ପାଠକର ପୁରା ନିଜର ବ୍ୟକ୍ତିଗତ ଇଚ୍ଛା। ତାର ଉପଦେଶ ତ କହିବିନି, ଅନୁରୋଧ କରିବି ଯେ ନିଶ୍ଚୟ ଶ୍ରୀମଦ୍ ଭଗବତ ଗୀତା ନିଶ୍ଚୟ ସମସ୍ତେ ପଢନ୍ତୁ। ସ୍ତ୍ରୀ ଲୋକମାନେ ଫୋନ କରି କୁହନ୍ତି, ଆମ ମନ କଥା ଆପଣ ଲେଖିଦେଇଛନ୍ତି। ଏମିତି ବହି, ପ୍ରତ୍ୟେକ ବହିରେ ଗୋଟେ ଭାଗ୍ୟ ଥାଏ। ଆପଣ ବହୁତ ଚେଷ୍ଟା କରିବେ ବହିଟିଏ ହଉ, ହବନି, କିନ୍ତୁ
ଶ୍ରୁତକୀର୍ତ୍ତି କୀର୍ତ୍ତି କଥା, ଏଇଟା ଆପଣଙ୍କ ନାମ ଯୋଗୁଁ ଏ ବହିଟାର ନାମକରଣ କରାଯାଇଛି ବୋଧେ।
ହଁ, ତମେ ସେଇ ଯୋଉ ଶବ୍ଦ ତାଙ୍କ ପାଇଁ ବ୍ୟବହାର କରୁଛ, ତମେ ନିଜ ପାଇଁ ସେ ଶବ୍ଦ ବ୍ୟବହାର କରି କବିତା ଲେଖିପାରିବ କି କିମ୍ବା ଗଳ୍ପ ଲେଖିପାରିବ କି?
ଢଙ୍ଗରେ
ଓଡ଼ିଶାରେ ଲୋକଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ସାହିତ୍ୟ କେବେ ପ୍ରଫେସର ହେଇପାରିବେନି। ମୁଁ କହିଲି, ନା, ଜମା ବି ନୁହଁ।